ସୋ ହାଇ ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଭିଡ଼ିଓକୁ ସ୍ୱାଗତ କରୁଛି। ମୋତେ ବହୁତ ସାରା ପ୍ରିଭିୟସଲି ବହୁତ କୋଶ୍ଚିନ୍ ଆସିଥିଲା କି ତମେ କେମିତି ତମ କୁକୁରକୁ ଖଟରେ ଶୁଆଇ ଦେଉଛ, କେମିତି ତାଙ୍କୁ ମାନେ ସେ ତମକୁ ଚାଟି ଦେଉଛନ୍ତି, ବହୁତ ଲୋକ ଘୃଣା କରୁଛନ୍ତି ବି, ବିଲେଇ କେମିତି ତମ ଇଣ୍ଟେରିୟର ଖରାପ କରିଦେଇଛି। ସବୁର ଆନ୍ସର୍ ମୁଁ ଦେବି। ଆଉ ଏତେ କୁକୁରଙ୍କୁ କେମିତି ଖାଇବାକୁ ଦେଉଛ, କେମିତି ରଖିଦେଇଛ, ତମେ ବେପାର କରୁଛ, ଇଏ କରୁଛ, ସେ କରୁଛ, ବହୁତ ସାରା ଏମିତି କ୍ୱେଶ୍ଚିନ୍ ଆସୁଛି। ତାହେଲେ ସବୁ ମୁଁ ଚେଷ୍ଟା କରିବି କି ଗୋଟେ ଭିଡ଼ିଓରେ ସାରିବା ପାଇଁ। ଯଦି ବି ବଡ଼ ହେଇଗଲା, ତାହେଲେ ଦୁଇ ତିନିଟା ସିରିଜ୍ କରିକି ଅପଲୋଡ଼ କରିବି ଭିଡ଼ିଓ। ସୋ ଫାଷ୍ଟ କହୁଛି, ମୁଁ ଯେବେ ଛୋଟ ଥିଲି, ମୁଁ ଜନ୍ମ ହେବା ପୂର୍ବରୁ ମୋ ବାପା କୁକୁର ରଖିଛନ୍ତି ଘରେ, ରଖି ଆସିଛନ୍ତି ବି। କୁକୁରକୁ ଯେମିତି ରଖିବା କଥା ରଖିଥିଲେ, ଯେମିତିକି ସେ ତାର ଗୋଟେ ରୁମ୍ ଥିଲା, ତାକୁ ବାନ୍ଧିକି ରଖୁଥିଲେ। ଏ ଅଭଦ୍ର, ଏଇ ଝଗଡ଼ା ଷ୍ଟାର୍ଟ ହେଇଗଲା, ଏଥିପାଇଁ ହିଁ ମୁଁ ଭିଡ଼ିଓ ବନେଇ ପାରେନି। ହଁ, ତ ଯେମିତି ରହିବା କଥା ସେମିତି ରହୁଥିଲା କୁକୁର। ତା ପାଇଁ ମାନେ ସିଢ଼ି ଘର ତଳେ ଗୋଟେ ଜାଗା ଥିଲା, ସେଇଠି ସେ ବନ୍ଧା ହେଇକି ରୁହେ। ତାର ମାନେ ତା ପାଇଁ ଅଲଗା ବେଡ଼୍ ଥିଲା, ସେ ସେଠି ଶୋଉଥିଲା। ଯେମିତି ଜଗୁଆଳି, ଯେମିତି କୁକୁର ଯେମିତି ଘର ଜଗିବା ପାଇଁ ରଖନ୍ତି, ସେମିତି ରହୁଥିଲା। ସେତେବେଳେ ମୋର କିଛି ଆଫେକ୍ସନ୍ ନଥିଲା, କାହିଁକିନା ଛୁଆବେଳେ ମୁଁ ଗୋଟେ ଥର ମୋ ମାମୁଁ ଗୋଟେ ଛୋଟ ମାଙ୍କଡ଼ଟେ କେଉଁଠୁ ଗୋଟେ ଫସି ଯାଇଥିଲା, ତାକୁ ନେଇକି ଆସିଥିଲେ। ସେ ଟାଇମ୍ରେ ମୁଁ ତାକୁ ଯାଇଥିଲି ଏମିତି ଗେଲ କରିବାକୁ, ସେ ମୋତେ କାମୁଡ଼ି ଦେଇଥିଲା କି ଆମ୍ପୁଡ଼ି ଦେଇଥିଲା ମୋର ମନ ନାହିଁ। ତ କୁକୁର, ମାଙ୍କଡ଼, ସେମିତି ସବୁ ଜୀବଜନ୍ତୁଙ୍କ ପ୍ରତି ମୋର ପୁରା ଗୋଟେ ଭୟ ଆସିଯାଇଥିଲା। ଧନ, ତୁ ଖାଇଦେ। ତ ସେଇଠୁ ମୋର ଗୋଟେ ଟ୍ରମା ଥିଲା। ପାଖାପାଖି ମୁଁ କହୁଛି ମୋର ବହୁତ 8-9 ବର୍ଷ ହଷ୍ଟେଲରେ ବିତିଛି ସ୍କୁଲ ଟାଇମ୍ଟା। ତ କିଛି ଡିଷ୍ଟର୍ବାନ୍ସ ହେଇଥିଲା ଫ୍ୟାମିଲିରେ ବୋଲି ଆମେ ହଷ୍ଟେଲରେ ଥିଲୁ। ମୋ ଭାଇ ଟିକେ ପଢ଼ାପଢ଼ି କରୁନଥିଲା ବୋଲି। ତ ସେଇ ଟାଇମ୍ଟା ଆମେ କାହା ସହିତ ଟଚ୍ରେ ନଥିଲୁ, ଡଗ୍ସ ମାନଙ୍କ ସହିତ କି କାହା ସହିତ ଟଚ୍ରେ ନଥିଲୁ। ବାପା ମୋତେ କୁହନ୍ତି କି ଯେତେବେଳେ ମୁଁ ଜନ୍ମ ହେଇଥିଲି, ସେତେବେଳେ ଗୋଟେ କୁକୁର ଜାସ୍ମିନ୍ ହୋଟେଲରେ ଗୋଟେ କୁକୁରଟେ ତାଙ୍କର ଥିଲା, ସେ ଛୁଆ ଦେଇଥିଲା। ବାପା ତାକୁ ଲୁଚେଇକି ଗାମୁଛା ତଳେ ପୂରେଇକି ନେଇ ଆସିଥିଲେ। ଆଉ ତା ନାଁ ରାଜା ନା କ'ଣ ଏମିତି ଥିଲା। ତାକୁ ଆଣିକି ମାନେ ଯେତେବେଳେ ମୁଁ ଛୋଟ ଥିଲି, ମୁଁ ସେରେଲାକ୍ ଖାଏ, ସିଏ ବି ସେରେଲାକ୍ ଖାଏ। ଇଭିନ୍ ମୁଁ ବାନ୍ତି ବାନ୍ତି କରିବି, ତାପରେ ସେ ଗୋଟେ ବାନ୍ତି ଚାଟି ଚାଟିକି ମାନେ ବହୁତ ମୋଟୁ ହେଇଥିଲା, ମାନେ ଦେଖିଲା ଭଳିଆ ହେଇଥିଲା। ତ ତାକୁ ଏମିତି ଆମ ମାନେ ଆଖପାଖ ଲୋକ ଟିକେ, ସେ ବହୁତ ଆଗ୍ରେସିଭ୍ ବି ଥିଲା, ମାନେ ଘରେ କାହାକୁ ପୁରେଇ ଦିଏନି, ପୁରା ଖୋଲା ବୁଲେ, ଛାତକୁ ଯାଇ ମାନେ କାହାକୁ ଗୋଟେ ସାହିରେ ପୁରେଇ ଦେବନି, ପୁରା ଗଳିଠୁ ଆରମ୍ଭ କରି ସବୁ ଜିନିଷ ଜଗେ ବୋଲି ତାକୁ ଏମିତି ଗୁଲୁଗୁଲାରେ ବିଷ ମିଶେଇ ଦେଇ ଦେଇଥିଲେ, ତାକୁ ମରିଯାଇଥିଲା ସିଏ। ଏତିକି ଶୁଣିଥିଲି ମୁଁ। ତ ଫାଷ୍ଟରୁ ମମି ବାପା ସମସ୍ତେ ଆନିମଲ୍ ଲଭର୍। ମୋ ମମିର ଘରେ, ମାମୁଁ ଘରେ, ମାନେ ଯେତେବେଳେ ସିଏ ବାହା ହେଇନଥିଲା ତା ପୂର୍ବରୁ ତାଙ୍କର ଗାଈ ଛେଳି ସବୁ ରଖୁଥିଲେ। ତ ମାନେ ବ୍ୟାକଗ୍ରାଉଣ୍ଡଟା ହିଁ ସେମିତି ଥିଲା ଆମର। ହଁ, ତାପରେ ଯେତେବେଳେ 2015ରେ ନା 14ରେ ଭଣ୍ଡାରୀ ଘରେ କୁକୁର ଛୁଆ ଦେଇଥିଲା, ମାନେ ବିଲାତି କୁକୁର ସେତେବେଳେ କହୁଥିଲେ, ମାନେ ଟିକି ପୁଅର ବ୍ରିଡ୍ ଯେଉଁଟା ସ୍ପିଚ୍, ସେଇଟା ସ୍ପିଚ୍ ତ ନୁହେଁ, ଟିକି ପୁଅ ଆମର କଲଚର୍ ଆଉ ଟୟ ମିକ୍ସ ଅଛି। ସେତେବେଳେ ତାଙ୍କ ଘରେ ଛୁଆ ଦେଇଥିଲା। ମୋ ଭାଇ, ମୋ ମାମୁଁଙ୍କ, ସାନ ମାମୁଁଙ୍କ ବାହାଘର ଥିଲା। ତ ମୋ ଭାଇ କହିଲା, ଜିଦି କଲା, ମୁଁ ଗୋଟେ କୁକୁର ଆଣିବି। ମୋର ବହୁତ ଭୟ ଥିଲା। ମୁଁ କହିଲି, ନା, ମୁଁ କୁକୁର ଆଣିଲେ ମୁଁ ରହିବିନି ଘରେ, ତୁ ରହିବୁ ନହେଲେ ମୁଁ ରହିବି। ଏମିତି ଜିଦ୍ଦି କରି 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 ସେଠି ଜିଦ୍ଦି କଲେ, ସାନ ଟୋକାଟା ତ, ସେଥିପାଇଁ ଆମ ଘର ଲୋକ ଟିକେ ତା କଥା ମାନି ଦିଅନ୍ତି। ତ ମମି ତାକୁ ଦେଇଥିଲା 3000 ଟଙ୍କାରେ, ସେ ନେଇକି ଆସିଥିଲା ଗୋଟେ 2014 କି 15, ଟିକେ ଏକ୍ଜାକ୍ଟଲି ମନେ ପଡ଼ୁନି ମୋର। ତ ମିକିକୁ ନେଇକି ଆସିଥିଲା, ଏଡ଼ିଟେ ଏଡ଼ିଟେ ଥିଲା, ଗାମୁଛା ଘୋଡ଼େଇକି, ଖରା ହେଉଥାଏ, ଉଦୁଉଦିଆ ଖରା ହେଉଥାଏ। ହଁ, ଇଭିନ୍ ଏଇଟା ବି କହିଛି, ସିଏ ଯେତେବେଳେ ଆମେ ରାଜି ହେଲୁନି, କହିଲା 20-21 ଦିନ ହେଇଗଲାଣି ମମି, ଆମେ ତାକୁ ନେଇ ଆସିବା, ସେ କହିଲାଣି ବିକିଦେବ ଆଉ କାହାକୁ, ପାଞ୍ଚଟା ଛୁଆ ଦେଇଛି। ଆମେ ଗୋଟେ ଆଣିଥିଲୁ ମିକି, ଝିଅ ପିଲାଟା ଥିଲା, ଆଉ ପୁଅ ପିଲାଟା ହେଉଛି ପେପର। ପେପରକୁ ନେଇଥିଲା ମୋର ଭାଇ ଗୋଟେ ଅଛି, ସେମାନେ ଏଠି ରହୁଛନ୍ତି ପାଖରେ, ସେ ନେଇଥିଲେ। ତ ମିକି ଆଉ ପେପର ଦୁଇ ଜଣ ଯାକ ଆସିଥିଲେ। ପେପର ତାଙ୍କ ଘରେ ରହିଲା, ମିକିଟା ଆମ ଘରେ ଥିଲା। ମିକି 7-8 ଇୟର୍ସରେ ଡେଥ୍ କରିଗଲା, ମାନେ 2018ରେ ବୋଧେ ଡେଥ୍ କରିଛି ସିଏ। ମିକିକି ଯେତେବେଳେ ମୁଁ ଫାଷ୍ଟ ତାକୁ ଧରିଲି, ମାନେ ଧରିଲି ମାନେ କ'ଣ, ଇଭିନ୍ ମୁଁ ପୁରା ତା ପାଖରେ ବସୁନଥିଲି, ସେ ପୁରା ଏମିତି ପକେଟରେ ପୂରେଇକି ଆଣିଲା, ଉପର ପକେଟରେ ପୂରେଇକି ଗାମୁଛା ଘୋଡ଼େଇକି ଆଣିଥିଲା। ଏଡ଼ିକଟେ ସେ ପୁରା ସମାନ ଥିଲା। ତାକୁ ଆଣି ମୋତେ କହିଲା, ଦିଦି ହାତ ଦେଖା, ଆଖି ବନ୍ଦ କର। ସେ ମୋ ହାତରେ ଦେଇଦେଲା। ଫାଷ୍ଟ ଟିକେ ବହୁତ ଜୋର ଡର ଲାଗିଲା। ତାପରେ ମୁଁ ତାକୁ ବହୁତ ସାରା ଗେଲ କଲି। ତାପରେ ତ ମିକି ମୋ ପାଖରେ ଶୁଏ, ମାନେ ଲାଗିଲା କି ମୂଷା ଛୁଆଟା ଆସିଛି, ତା ବିନା ମୋ ମାନେ ମୋ ବିନା ତାର କିଛି ଏ ଦୁନିଆରେ ନାହିଁ, ସେମିତି ପୁରା ମାନେ ସେମିତି ହିଁ ମୋତେ ଫିଲ୍ ହେଲା। ମୁଁ କଲେଜ ଯାଇଥିବି, ତା କଥା ଭାବୁଥିବି, ମାନେ କୁଆଡ଼େ ଗୋଟେ ଯାଇଥିବି, ଟ୍ୟୁସନ୍ ଯାଇଥିବି, ତା କଥା ଭାବୁଥିବି, ଏମିତି ପୁରା ହୁଏ।
ତ ସେ ପୁରା ମୋ ପାଖରେ କୋଳରେ ରହି ତାର ପୁରା ଅଭ୍ୟାସ ହେଇଯାଇଥିଲା। ତାପରେ ମିକି ଛୁଆ ଦେଲା, ତାକୁ କ୍ରସିଂ କରାଯାଇଥିଲା, ଛୁଆ ଦେଲା ଦୁଇ ତିନିଟା ଛୁଆ। ମୁଁ କେବେ ବିକି ନଥିଲି ଛୁଆ କେବେ କାହାକୁ, ସେମିତି ଫ୍ରି ଅଫ୍ କଷ୍ଟରେ ଦେଇଦିଏ। ଯିଏ ମୋତେ ମାଗିଥିବ ମୁଁ ତାଙ୍କୁ ଦେଇଦିଏ। ଇଭେନ୍ ଜଣେ ଅଛନ୍ତି, ତାଙ୍କର ପିଲା ଛୁଆ କିଛି କେହି ନଥିଲେ। ମିକିର ମାନେ ଯିଏ ମେଲ୍ ଓନର୍ ଯିଏ ମେଟିଂ କରିଥାଏ, ସିଏ ବି ଗୋଟେ ଛୁଆ ନିଅନ୍ତି ନା, ମିକି ଦେଇଦେଇକି ଗୋଟେ କି ଦୁଇଟା ଛୁଆ ଦିଏ। ତ ଧରକର ଗୋଟେ ଛୁଆ ଦେଇଥିବ, ତାଙ୍କୁ ସେ କିଛି କ୍ୟାସ୍ ନେବେ। ଆଉ ଯଦି ଧରକ ଦୁଇଟା ଛୁଆ ଦେଇଥିବ, ତମେ ସେଠି କ୍ୟାସ୍ ଦେଇପାରିବ, ନହେଲେ ତମେ ଛୁଆ ଧରକ ବିକ୍ରି କରି ତାଙ୍କୁ ପଇସା ଦିଅ କି ମାନେ ତମେ କାହାକୁ ଦବ କି ସିଏ ତାଙ୍କର ନେଇ କାହାକୁ ଦେବେ। ତାଙ୍କର ଏମିତି ଥିଲା ସିଷ୍ଟମଟା ସେତେବେଳେ। ତ ତାର ଛୁଆ ଜଣଙ୍କୁ କାହାକୁ ତାଙ୍କ ନାଁଟା ମନେ ପଡ଼ୁନି, ଚାଉଳିଆଗଞ୍ଜ ସେ ରୁହନ୍ତି। ତାଙ୍କର କିଛି ପିଲାପିଲି ନଥିଲେ, ସେ ଛୋଟ ଛୁଆକୁ ଟ୍ୟୁସନ୍ ପଢ଼ାନ୍ତି। ତା ନାଁ ସେ ଥିଲେ ସିମ୍ବା। ତାକୁ ରଖିଲେ ସେ ନେଇକି। ସେ ଏବେ ମିକିର ସେ ପୁଅଟାକୁ ଆମେ ଏବେ ଯାଏଁ ବି ଦେଖୁ। ତାପରେ ମିକିକୁ ଯେତେବେଳେ 2 କି 3 ଇୟର୍ସ ହେଇଥିଲା, 2016 ନା 17, ସେତେବେଳେ 17 ନା 2 ଇୟର୍ସ ବୋଧେ ହେଇଥିବ, 2015ରେ ବୋଧେ ମାମୁଁ ଘରକୁ ଗଲାବେଳେ ଗୋଟେ ଭାଇ ଥିଲେ, ସେ ସବୁ ମାନେ ବ୍ରିଡ଼ିଂ କରାନ୍ତି। ତ ସେତେବେଳେ ମୁଁ ପାଇଥିଲି ଗୋଟେ ଜର୍ମାନ ସେଫର୍ଡ। ତାକୁ ସେତେବେଳେ ବୋଧେ 15 କି 14 ଇୟର୍ସ ହେଇଯାଇଥିଲା, ମାନେ ଅଲରେଡ଼ି ସେ ବୁଢ଼ୀ ହେଇଯାଇଥିଲା। ମୋତେ କହିଲେ ଆଉ ସେ ଟିକେ କେୟାର ନିଅନ୍ତିନି, ଟିକ୍ସ ଫିକ୍ସ ବହୁତ ହେଇଥାଏ। ମୁଁ ତା ପାଖକୁ ଟିକେ ସାହସ କରି ଗଲି, ଯେହେତୁ ଗୋଟେ ଡଗ୍ ସହିତ ମିଶିଲି, ମୋର ଟିକେ ମାନେ ସାହସଟା ବଢ଼ିଲା। ସେ ବି ବହୁତ ଫ୍ରେଣ୍ଡଲି ଥିଲା। ଜର୍ମାନ ସେଫର୍ଡଟା ବହୁତ ହେଭି ସାଇଜ୍ର ଥିଲା। ତା ସାଙ୍ଗେ ତାକୁ ଗେଲ କଲି। ସେ ସେଠୁ ତାଙ୍କୁ ସେଠୁ ସବୁବେଳେ କହିବେ, ତାକୁ ଟିକେ ଭଲସେ ଖାଇବାକୁ ଦିଅ, ଭଲସେ ରଖ। ତ ଗିନା ଫିନା ପ୍ଲେଟ୍ ଫ୍ଲେଟ୍ ସବୁ ମାନେ ତାକୁ ଏମିତି ଖାଇବା ନେଇକି ପେଲି ଦିଅନ୍ତି ଲିଟରାଲି। ସମସ୍ତେ ଭାବନ୍ତି କି ଏତେ ବଡ଼ କୁକୁରଟା କାମୁଡ଼ି ଦେବ, ଏମିତି ସବୁ କହିକିନା ତା ପାଖକୁ କେହି ଯାଆନ୍ତିନି। ହେଲେ ମୁଁ ସେତେବେଳେ ଟିକେ ତାଙ୍କୁ କହିଲି କି ଆଉ ତାଙ୍କର ଗୋଟେ କୁଆଡ଼େ ଯିବାର ଥିଲା, ଟ୍ରାନ୍ସଫର୍ ହେବାର ଥିଲା। ମୋତେ ସେଠୁ ସେ ଫୋନ୍ କରି କହିଲେ, ଆଉ ଯଦି ତୋର ଏଇଠି କୁକୁରଟା ନେବାର ଅଛି, ନେଇଯା ଆସିକି, ଆଉ ମାଇ କୁକୁରଟା, ଆଉ ଛୁଆ ଦେଲେ ମୋତେ ଗୋଟେ ଦେବୁ। ଆଉ ମୁଁ ସେଠୁ ବହୁତ ଖୁସି ହେଇଗଲି। ତାକୁ ଗଲୁ ନେଇକି ଆସିଲୁ। ତାକୁ ଯେତେବେଳେ 13 କି 14 ଇୟର୍ସ ହେଇଯାଇଥିଲା, ଆମକୁ ସେ 7 ଇୟର୍ ପାଇଁ ମାନେ ବିକି ଦେଇଥିଲେ। ବିକି ଦେଇଥିଲେ ବେଳକୁ ତ ମୁଁ ତାକୁ ଗୋଟେ ନେଇ ଆସିଥିଲି, ତାଙ୍କୁ ଗୋଟେ କିଏ 7 ଇୟର୍ସ ପାଇଁ ବିକିଥିଲା। ଏମିତି ଆଣିଲା ପରେ ସିଏ ଆମ ଘରେ 3 ଇୟର୍ସ ଭଳିଆ ଥିଲା। 2018 ବୋଧେ, 2018 ପଣା ସଂକ୍ରାନ୍ତିରେ ତାକୁ ଜଣ୍ଡିସ୍ ହେଇଥିଲା। ଆମେ ଜାଣିପାରିଲୁନି ସେତେବେଳେ, ଭେଟେନାରୀ ଟ୍ରିଟମେଣ୍ଟ ବି ଏତେ ଭଲ ନଥିଲା। ସେ ଚାଲିଗଲା। ସିଏ ଚାଲିଗଲା ଯେମିତି ମୋତେ ବହୁତ ଇଚ୍ଛା ହେଲା କି ମାନେ ଗୋଟେ ତା ଭଳିଆ ଗୋଟେ ଡଗ୍ଟା ଗୋଟେ କେଉଁଠି ଆଣିବି। ଗୋଟେ ମନ ବି ଛାଡ଼ି ଯାଇଥିଲା। ହେଲେ ମୋତେ ଯେତେବେଳେ ଡୋଡୋ ସହିତ ଦେଖା ହେଲା, ଡୋଡୋ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ଆମେ କ୍ୟାଣ୍ଡିକୁ ଆଣିଲୁ। ମାନେ ତାପରେ ନେକ୍ସଟ ଯେମିତି କ୍ୟାଣ୍ଡିକି ଆଣି ସାରିଲୁ, କ'ଣ ଆଉ ତୁ ଖାଇବୁନି? ହଁ, ଯେମିତି ଆମେ କ୍ୟାଣ୍ଡିକୁ ଆଣି ସାରିଲୁ, କ୍ୟାଣ୍ଡିକୁ ଆଣିଲା ପରେ ମିକିର କ'ଣ ହେଇଥିଲା କେଜାଣି, ବ୍ଲଡ଼ ଭୋମିଟ୍ କଲା। ପାର୍ବୋ ତ ନୁହେଁ, ଶୀତ ଦିନ ହେଇଥାଏ, ବହୁତ ଶୀତ ଥାଏ। ମିକି ଟିକେ ମୋ କୋଳରେ ଶୁଏ। ତ ମାନେ ପାର୍ବୋ ହେଇଥିଲା କି କ'ଣ ହେଇଥିଲା ମୋର ଠିକ୍ସେ ଏତେ ମନ ନାହିଁ। କଳା ଝାଡ଼ା କରିଥିଲା, ବ୍ଲଡ଼ ଭୋମିଟ୍ କରିଥିଲା। ତ ସେତେବେଳେ ଏଲ୍ଆଇ ଗୋଟେ ଜଣେ ଥିଲେ, ଜେଠି ବାବୁ, ସେ ଚାଲିଗଲେଣି, କୋଭିଡ଼ରେ ଚାଲିଗଲେ। ସିଏ ଆସି ଡିଟେକ୍ଟ କରିଥିଲେ କି କହିଲେ କି ବୋଧେ ମାନେ ଏମିତି ଆଣ୍ଟିବାୟୋଟିକ୍ ଭଳିଆ ଚାଲିଲା। ଆମେ ତ ଏତେ କିଛି ନଲେଜ ନଥିଲା। କିନ୍ତୁ ଯେତେବେଳେ ଆମେ ତାକୁ ପୋତିବାକୁ ଗଲୁ ସେ ଏକ୍ସପାୟାର କଲା ପରେ, ତ ଆମେ ଦେଖିଲା ବେଳକୁ ତ ମାଢ଼ି ଫାଢ଼ି ସବୁ ୟେଲୋଇସ୍ ହେଇଯାଇଥିଲା। ତ ଆମ ସାଙ୍ଗରେ ମୋର ଗୋଟେ ଭଉଣୀଟା ଅଛି ଲିପି, ପେପର ଯାହା ଘରେ ଅଛି, ସିଏ ଯାଇଥିଲା। ସିଏ ଦେଖିକିନା କହିଲା କି ଆଉ ଯେ ହଁ, କହିଲା କି ଆଉ ଦିଦି, ଏ ଯେଉଁ ହଳଦିଆ ମାଢ଼ି, ତାଙ୍କର ଗୋଟେ ଟାଇସନ୍ ଥିଲା, ଗୋଟେ ଡକ୍ଟର ଡାଲମିସନଟେ, ସିଏ ମାନେ ଜଣ୍ଡିସରେ ଯାଇଥିଲା କି ତାର ମାଢ଼ି ଫାଢ଼ି ସବୁ ଯାକ ହଳଦିଆ ହେଇଯାଇଥିଲା। ତ ସିଏ କହିଲା କି ଦିଦି, ଏଇଟା ତ ମାନେ ହଳଦିଆ କାହାର ହେଇଛି ପୁରା, ଆଉ ଲିଭରକୁ ଆଟାକ୍ କରିଦେଇଛି ଜଣ୍ଡିସ୍। ତା ଭିତରେ ବହୁତ ସାରା ଯେଉଁ ବୁଲି ବୁଲି କମ୍ପାଉଣ୍ଡର ମାନେ ଟ୍ରିଟମେଣ୍ଟ କରନ୍ତି, ସେମାନେ ବହୁତ ଜଣ ଆସିକି ଯାଇଥିଲେ ମୋ ଘରୁ। ସମସ୍ତଙ୍କୁ କହିଛି, ଯାହା ବି ଅସୁବିଧା ହେଉଛି କୁହ, ମାନେ ଯାହା ବି କିଛି, ଯାହା ବି ନେକ୍ସଟ ଲେଭେଲର ଯାହା ବି ଟ୍ରିଟମେଣ୍ଟ ହେଇପାରିବ, ଯାହା ବି ମୋତେ କହିବ, ମୁଁ ସେଇଟା କରିବାକୁ ରାଜି ଅଛି। ବହୁତ ଚେଷ୍ଟା କଲୁ, ସେ କିନ୍ତୁ ହେଲାନି। ମାନେ 15 ଟୁ 20 ଡେଜ୍ ଯାଏଁ ସେ ମାନେ ଆଇଭିରେ ମାନେ ତାର ସାଲାଇନ୍ ହିଁ ଲାଗୁଥିଲା, ନହେଲେ ଆଉ କିଛି ହୋପ୍ ହିଁ ନଥିଲା। ସେ ଗଲା। ତା ସେ ପଣା ସଂକ୍ରାନ୍ତି ଦିନ ଯାଇଥିଲା, 2018 ପଣା ସଂକ୍ରାନ୍ତି। ହଁ, ସେ ଗଲା ପରେ ହିଁ ଡୋଡୋ ସାଙ୍ଗରେ, ମୁଁ ତା ପୂର୍ବରୁ ଡୋଡୋ ସାଙ୍ଗରେ ମିଶିଥିଲି। ସିଏ ତାକୁ ଦେଖିଥିଲି, ତ ସେଥିପାଇଁ ମୋତେ ଗୋଟେ ଇଚ୍ଛା ହେଲା କି ସେଣ୍ଟ ବର୍ନାର୍ଡ ଆଣିବି ବୋଲି। ସେଣ୍ଟ ବର୍ନାର୍ଡ ମାନେ କ୍ୟାଣ୍ଡି। ହଁ, ସୋ ସେତେବେଳେ କ୍ୟାଣ୍ଡି ଆସିଲା ଆମ ଘରକୁ। କ୍ୟାଣ୍ଡି ଯେତେବେଳେ ଆସିଥିଲା, ସେତେବେଳେ ସେ 30 ଡେଜ୍ର କି 35 ଡେଜ୍ର ଥିଲା। ବହୁତ ଛୋଟଟା ଥିଲା, ପୁରା ଚୁଙ୍ଗୁଡ଼ଟା ଥିଲା, ଏଡ଼ିକି ଛୋଟିଆଟେ।
ତାକୁ ମୁଁ ଆଣିଥିଲି ମ୍ୟାମ୍ଙ୍କ ପାଇଁ। ଡୋଡୋକୁ ଦେଖିକି ମ୍ୟାମ୍ କହିଥିଲେ ରିଚ୍ର ବାର୍ଥଡେ ଅଛି ଆଉ ସେ ଟିକେ ଡଗ୍ ମାନଙ୍କୁ ବହୁତ ଭଲ ପାଉଛି, ସବୁ ପଶୁଙ୍କୁ ଭଲ ପାଉଛି, ଆଉ ତାକୁ ଗୋଟେ ଗିଫ୍ଟ କରିବା। ରିଚ୍ ସେତେବେଳେ ପାଠ ପଢ଼ୁଥିଲା ବୋଧେ, ତାର ନାଇନ୍ଥ କି ଟେନ୍ଥ ହେଇଥିଲା କି କ'ଣ, ଛୋଟ ଥିଲା ବହୁତ। ତ ମାନେ ମୋ ମନଟା କିନ୍ତୁ ସେଇଠି ରହିଲା, ମାନେ କ୍ୟାଣ୍ଡି ପାଖରେ ହିଁ ରହିଲା। ସବୁବେଳେ ଫୋନ୍ କରି ପଚାରିବି ସେ କେମିତି ଅଛି, କେମିତି ଅଛି, ଖାଇଛି ନା ନାହିଁ। ତାପରେ ମ୍ୟାମ୍ ଟିକେ ବହୁତ ମାନେ ସବୁବେଳେ ଟ୍ରାଭେଲ୍ କରନ୍ତି। ମୋତେ ସେଠୁ କହିଲେ, ସିମନ, ତମେ ଯଦି ନେବ ଏଇଟା ନେଇଯାଅ, ମୋତେ କିସ୍ତି କରି ପଛେ ପଇସା ଦେଇଦେବ। ସେତେବେଳକୁ କ୍ୟାଣ୍ଡିକୁ ଆମେ କିଣିଥିଲୁ 16,000, ଆଉ ତା ପାଇଁ କ'ଣ ସବୁ ଫୁଡ଼୍ ବଗେରା 4,000 ଟଙ୍କା ଏମିତି ଖର୍ଚ୍ଚ ହେଇଥିଲା, ମାନେ 20,000 ମୋଟାମୋଟି ଖର୍ଚ୍ଚ ହେଇଥିଲା। ତାଙ୍କୁ ମୁଁ ଆରେଞ୍ଜ କରି ସାଙ୍ଗେ ସାଙ୍ଗେ ଦେଲି। କ'ଣ ପାଇଁ ଗୋଟେ ରଖିଥିଲି, ଗୋଟେ ମୁଦି ନା ସୁନା ଜିନିଷ ଗୋଟେ କ'ଣ କରିବା ପାଇଁ ରଖିଥିଲି ପଇସା ସେତେବେଳେ, ସେ ପଇସାଟା ଦେଇକି ଆଣିଥିଲି ମୁଁ ତାକୁ। ମୋ ମନ ହିଁ ମାନିଲାନି। ଆଉ ମୋତେ ଗୋଟେ କିଏ କହିଦେବ ମୋତେ ଭଲ ଲାଗେନି। ତ କ୍ୟାଣ୍ଡି ଆସିଲା। କ୍ୟାଣ୍ଡି ଆସିବାର 2 ମନ୍ଥସ୍ ପରେ ହିଁ ମିକି ଚାଲିଗଲା, ମାନେ ଯେଉଁଟାକି ଫାଷ୍ଟ ଡଗ୍ ଆମର ଆସିଥିଲା ଗୋଟେ ଆମେ ବଡ଼ ହେଲା ପରେ, ହ୍ୱାଇଟ୍ କଲର୍ର ସ୍ପିଚ୍ଟା, ପେପରର ଭଉଣୀ। ମିକି ଚାଲିଗଲା ଯେମିତି, ମୁଁ ସେଇଠୁ କହିଲି, କ୍ୟାଣ୍ଡି ଆସିଥିଲା ନଭେମ୍ବରରେ, ନଭେମ୍ବର 13 ତାରିଖରେ କ୍ୟାଣ୍ଡି ଆସିଥିଲା। ମିକି ଯିବା ହେଇଯାଇଥିବ ଡିସେମ୍ବର ଲାଷ୍ଟ ଲାଷ୍ଟ ବୋଧେ 31st night ପୂର୍ବ ଦିନ କି ଏମିତି 2 to 3 days ଭିତରେ ଯାଇଛି ସିଏ। ତ ମୁଁ ସେଠୁ କହିଲି କି ଗୋଟେ ଛୁଆ ଯାହାହେଲେ ବି ଆଣିବି। ସେତେବେଳେ ମୋତେ ଗୋଟେ କିଏ ଗୋଟେ ବ୍ରିଡରଟେ ଦୁଇଟା ଛୁଆ ଭିଡ଼ିଓ ଛାଡ଼ିଥିଲା, ମୁଁ ଦେଖିଲି। ହଁ, ପୁପୁନ ଭାଇ, ମାନେ ନୂଆପଡ଼ାରେ ସେ ଆଗରୁ ବହୁତ ବଢ଼ିଆ ବଢ଼ିଆ ଡଗ୍ସ ଆଣି ରଖନ୍ତି, ଟିକେ ଏତେ ଭଲ କେୟାର ଆଉ ମେଣ୍ଟେନ୍ କରି ରଖନ୍ତିନି। ତ ମୁଁ ତାଙ୍କ ପାଖକୁ ଯାଇଥିଲି, ଦେଖିଲି, ମୋ ମନଟା ମାନିଲାନି। ମୁଁ କହିଲି ଯାହାହେଲେ ବି ନେଇକି ଯିବି। ପୁରା ଏତିକି ଟିକେ ପୁରା ଏତିକି ଛୋଟିଆଟେ ଥିଲା, ଏମିତି ହାତରେ ଜାଗା ହେଇଯାଉଥିଲା। ସେତେବେଳେ ମୁଁ କହିଲି ଭାଇ, ସେ କହିଲେ କି ଆଉ ଦେଖ, ଏଇଟା କଲଚର ଆଉ ଟୟର ମିକ୍ସ ଅଛି। ମୁଁ କହିଲି କେତେ ଟଙ୍କା ପଡ଼ିବ? ମାତ୍ର 8,000 ଟଙ୍କା ନେଇଥିଲେ। 8,000 ଟଙ୍କା ଦେଇ ଟିକି ପୁଅକୁ ନେଇକି ଆସିଲି। ତ ଯେତେବେଳେ ଟିକି ପୁଅ ଆସିଲା, କ୍ୟାଣ୍ଡି ସେତେବେଳେ ବୋଧେ 2.5 ମାସ କି 3 ମାସର ହେଲା। କ୍ୟାଣ୍ଡି ସେତେବେଳେ ଏତିକି ହାଇଟ୍ର ହେଇଥିବ, କିନ୍ତୁ ବହୁତ ମୋଟୁ ଥିଲା, 30 କେଜି ବରାବର ଥିଲା। ଏ ରହ ରହ ବୀରା ରହ, କାଲି ତୁ କୁଆଡ଼େ ଲୁଚିକି ଯିବାକୁ ସ୍କାମ୍ କରୁଛୁ? ହୁଁ, ତ ସ୍କାମ୍ ହେଇପାରିବନି। ହଁ, ନେଖା। ହଁ, ତାପରେ ହଁ, କ୍ୟାଣ୍ଡି ଆସିଲା, ଓକେ, ସରି, ଟିକି ପୁଅ ଆସିଲା। ଟିକି ପୁଅ ମାନେ କ'ଣ ହେଲା ନା, କ୍ୟାଣ୍ଡି ଯେହେତୁ ଜାଏଣ୍ଟ ବ୍ରିଡ୍, ମାନେ ନର୍ମାଲି ସ୍ପିଚ୍ ହେଉଛି small breed, beagle small breed, ଏସବୁ ସ୍ମଲ୍ ବ୍ରିଡ୍। ଆଉ ଲ୍ୟାବ୍ରାଡର ତାର ଗୋଟେ କାଟେଗୋରୀ ଅଛି, ଲ୍ୟାବ୍ରାଡର ସେମାନେ ଲାର୍ଜ ବ୍ରିଡ଼୍ରେ ଯାଉଛନ୍ତି। ଯେମିତିକି ଗ୍ରେଟ୍ ଡେନ୍, ସେଣ୍ଟ ବର୍ନାର୍ଡ ଏସବୁ, ଯେମିତିକି ମାଷ୍ଟିଫ୍ ଫାଷ୍ଟିଫ୍, ଏସବୁ ଜାଏଣ୍ଟ ବ୍ରିଡ଼୍ରେ ଯାଉଛନ୍ତି ହେଲା। ତ ସେ ଜାଏଣ୍ଟ ବ୍ରିଡ୍ ଯେହେତୁ, ତା ପାଇଁ ରୟାଲ କ୍ୟାନିନ୍ ମିଲ୍କ, ରୟାଲ କ୍ୟାନିନ୍ ଦାନା ଆସିଥିଲା। ସେ ପୁରା ଏତେ ବଡ଼ ବାଉଲରେ ଗୋଟେ ଖାଏ। ତାପରେ ରହ ଧନ, ହଁ, ତାପରେ ଯେତେବେଳେ ଟିକି ପୁଅ ଆସିଲା, ତାର ଦାନା ସାଇଜ୍ ଏତେ ବଡ଼ ବଡ଼ ଥିଲା, ମାନେ କେମିତି କହିବି, ଚକୋସ୍ ଯେଉଁ ସାଇଜ୍ର ଆସୁଛି ସେଇ ସାଇଜ୍ର ଥିଲା। ତ ସେଠୁ କ୍ୟାଣ୍ଡି ଯେତେବେଳେ ଗୋଟେ କଂସାରେ କଂସାଏ ଖାଏ, ଟିକି ପୁଅ ଯେତେବେଳେ ଗୋଟେ ଦାନା ଖାଏ ତା ପେଟ ଫୁଲ୍ ହେଇଯାଏ। ତ ସେତେବେଳେ ମୋ ମମିର ମନ ଟିକେ ମାନିଲାନି, କଣ ସିଏ କଣ ଏତିକି ଖାଉଛି, ତା ପେଟଟା ହିଁ ସେତିକି। ଯେହେତୁ ସେମାନେ ସ୍ମଲ୍ ବ୍ରିଡ୍ ହେଇଯାଉଛନ୍ତି, ଟୟ ଆଉ କଲଚର ପମ୍ ଦୁଇଟାକ ବି ସ୍ମଲ୍ ବ୍ରିଡ୍, ସେଥିପାଇଁ ଟିକି ପୁଅଟା ଏତେ ବାଙ୍ଗରା। ଏ ଗାଡ଼ି ମାଡ଼ ଖାଇବୁ ତୁ, ଆଉ ଟିକେ ଖାଇକି ଯା। ତ ସେବେ ଟିକି ପୁଅକୁ ଖୁଆଇ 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 ସେ ପୁରା ମୋଟୁ ହେଇଗଲା। ସେବେଠୁ ସେମାନେ ଗୋଡ଼ ତଳେ, ମାନେ ଏମିତି ଗୋଡ଼ରେ ପକେଇକିନା ବାପା ମମି ଯାହା ହେଲେ ବି ଯିଏ ଖୁଆଇବା ଅଭ୍ୟାସ କରିଦେଲେ। ମାନେ ଇଭିନ୍ ଅବିକା ବି ତମେ ଯଦି ଟିକି ପୁଅକୁ ଏମିତି ତା ପାଟିରେ ଗୋଟେ କ'ଣ ପୁରେଇବ, ସେ ଖାଇବ। ତାର ଇଚ୍ଛା ଥିବ କେକ୍ ଖାଇବାକୁ, ମାନେ କି ଚିକେନ୍ ଖାଇବାକୁ, ତମେ ତା ପାଟିରେ ପୁରେଇ ଦେଲେ ସେ ଢୋକିବ, କିନ୍ତୁ ସେ ନିଜେ ଖାଏନି କେବେ ବି। ଆଉ ସେ ତ ଫାଷ୍ଟରୁ ଅଭ୍ୟାସ ତାର ଖରାପ ହେଇଯାଇଛି। ଯେତେବେଳେ 17 ନା 18 କେଜି ୱେଟ୍ ହେଇଯାଇଥିଲା ତାର, ବହୁତ ମୋଟୁ ଥିଲା। ସେ ଭିଡ଼ିଓଟା ବି ହେବ ଯଦି ମୁଁ ଏଇଠି ଆଟାଚ୍ କରିବି, ଆପଣ ଦେଖିବେ। ଛୋଟବେଳର ବି ଫଟୋଜ୍ ବି ତାଙ୍କ ଦୁଇ ଜଣଙ୍କର ଅଛି, କେମିତି ଶୁଅନ୍ତି। ଟିକି ପୁଅ କିନ୍ତୁ କ୍ୟାଣ୍ଡିକୁ ଡରେଇ ଦିଏ, ମାନେ ଏଡ଼ିକଟିଏ ତ ଥିଲା ମାଙ୍କଡ଼ ଭଳି, ଏଡ଼ିକ ଛୋଟିଆରେ ପୁରା, ମାନେ ଏବେ ଯେଉଁ ଯେଉଁ ସାଇଜ୍ର ବିଲେଇ ଛୁଆ ଗୁଡ଼ା ଆମ ପାଖରେ ବୁଲୁଛନ୍ତି, ସେଡ଼ିକି ବଡ଼ ଥିଲା ଟିକି ପୁଅ ପୁରା। ସେଥିରେ ବି ସେ ପୁରା ରୋଲ୍ ଦେଖେଇ ଦିଏ। ଅଛି ମୋର ତାର ଛୋଟବେଳର ଫଟୋ ଭିଡ଼ିଓ ସବୁ ଅଛି, ମୁଁ ସେଇଟା ସବୁ ଆଟାଚ୍ କରିବି। ହଁ, ତାପରେ ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ମୁଁ କିନ୍ତୁ ଡଗ୍ସକୁ ପସନ୍ଦ କରୁନଥିଲି କି ଆନିମଲ୍ ଲଭର୍ ଏତେ ନଥିଲି। ଯେହେତୁ ମୋତେ ଯେଉଁ ମାଙ୍କଡ଼ଟା ବାଇଟ୍ କରିଥିଲା କି ଆମ୍ପୁଡ଼ିଥିଲା ମୋର ମନେ ନାହିଁ, ମମିକି ପଚାରିଲେ କହିବ। ତ ବହୁତ ଡର ଥିଲା ନା ମୋର। ଆମ ଛାତ ଉପରେ କିନ୍ତୁ ଦେଶୀ କୁକୁର ଆସି ଛୁଆ ଦିଅନ୍ତି, ତାକୁ ସବୁ ଗୋଟେ ଭାଇଟା ଅଛି, ତାଙ୍କର ସବୁ ନାଙ୍ଗଡ଼ ବାନ୍ଧିକି କହିବ ମୁଁ ଗୋଟେ ତାଙ୍କର ନାଙ୍ଗୁଡ଼ ରବର ଗୁରେଇ ଦେବ। ଏମିତି କେତେଟା ଛୁଆ ଥାନ୍ତି, ଆମ ଛାତକୁ ସମସ୍ତେ ପଳେଇ ଆସନ୍ତି, ଲାଗା ଲାଗି ଛାତ ନା, ତ ତାକୁ ସବୁ ହଁ, ସେ ଯେଉଁ ବାନ୍ଧି ଦିଅନ୍ତି ସମସ୍ତେ। ଯେତେବେଳେ ସବୁ ତାଙ୍କର ସବୁ ଗୁଗୁ, ମୋ ସାନ ଭାଇ ଯେଉଁ ମୋଟା ଯାହା ମୁଁ ରଖିଛି, ଆମେ ଯେଉଁ ହାତୀ ବେଲି ତାକୁ ପୋଷିଛୁ ଯେଉଁ, ସିଏ ସବୁ ତାଙ୍କର ସବୁ ନାଁ ଦେଇଥିବ, ଧଳୁ, କାଳୁ, ଟାଇଗର, ବାଘୁ, ଏମିତି ସବୁ ନାଁ ଦିଏ। ତ ସେମାନେ ବି, ହଁ, ହେଟା ବି ନାଁ ଦିଏ, ଏସବୁ ନାଁ ଦେଇଥାଏ। ଆଉ ତାଙ୍କ ସବୁ ନାଙ୍ଗୁଡ଼ କଟି ଯାଇଥାଏ, ସେଥିପାଇଁ ବାପା ବହୁତ ଶୋଧନ୍ତି। ତାଙ୍କର ଭଣଜା ହିସାବରେ ଅବଶ୍ୟ ଆସିକି ବାନ୍ଧି ଯାଏ ଭାରି ରବର। କିନ୍ତୁ ସେମାନେ ବହୁତ ବଢ଼ିଆ ସେ ଥିଲେ। ତାଙ୍କୁ ଖାଇବା ପିଇବାକୁ ଆମେ ଦେଉ, ଯାହା ବି ମାନେ ଘରେ ଯାହା ହେଇଥିବ, ତାଙ୍କ ପାଇଁ ଏକ୍ସଟ୍ରା ଟିକେ ଭାତ ରଖା ହେଇଥିବ। ଆଉ ଆଇଁଷ ହେଲେ ତାଙ୍କର ପୁରା ମକର। ତ ଏମିତି ଚାଲିଲା। ତାପରେ 2020 ଯେତେବେଳେ ମାନେ କୋଭିଡ଼ ଟାଇମ୍ ଥିଲା, ମୁଁ ସଦାବେଳେ ଯାଏ ବକ୍ସି ବଜାରରୁ, ମୁଁ ଯାଏ ସବୁ ଜିନିଷ ଆଣିବା ପାଇଁ। ଆଉ ସେଇଠି ଥରେ ମାନେ ହଁ, ଲକଡାଉନ୍ ଟାଇମ୍ରେ ଯାଇଥିଲି, ନେଇକି ଆସିଥିଲି ଦାନା ବାନା। ସେତେବେଳେ ମୋ ଘରେ ବୋଧେ କ୍ୟାଣ୍ଡି, ଟିକି ପୁଅ ଏ ଦୁଇ ଜଣ ହିଁ ଥିଲେ। ଆଉ ଗୋଟେ ବୋଧେ କେଉଁ ଡଗ୍ଟାକୁ ଗୋଟେ ଆଣିକି ରଖିଥିଲି।
ଛୋଟୁ।
ନା, ଛୋଟୁ ସେତେବେଳେ ନଥିଲା। ହଁ, ସେତେବେଳେ ନା, ପୁଗୁକୁ ନେଇ ଆସିଥିଲି ମୁଁ। ପୁଗୁକୁ ଭିଜିଲାନ୍ସ କଲୋନୀ, ମାନେ ସମସ୍ତଙ୍କର ସେପାରେଟ୍, ଯଦି ଗୋଟେ କହିବି ଗୋଟେ ବହି ଲେଖିବାକୁ ବି ପଡ଼ିବ, ଗୋଟେ ସେପାରେଟ୍ ସେପାରେଟ୍ ଚାପ୍ଟର କରିବାକୁ ପଡ଼ିବ। ମାନେ ତାଙ୍କର ସବୁ ଗୋଟେ ଗୋଟେ ଷ୍ଟୋରି ଅଛି। ପୁଗୁ କଥା ବି କହିବି, ଜଣ ଜଣଙ୍କର ମାନେ ଛୋଟ ଛୋଟ କରିକିନା କହିବି। ଆଉ ହଁ, ତାପରେ ଆସିଲା ମୋ ପାଖକୁ ଟିକି ପୁଅ, କ୍ୟାଣ୍ଡି, ତାପରେ ଆସିଲା ପୁଗୁ। ପୁଗୁର ଗୋଟେ ଷ୍ଟୋରି କହିବାକୁ ପଡ଼ିବ ଗୋଟେ ସେପାରେଟ୍ ଭିଡ଼ିଓରେ, ମିନିମମ୍ 10 ମିନିଟ୍ସ କ୍ୟାପଚର୍ କରିନେବ ସିଏ। ହଁ, ପୁଗୁ ଆସିଲା, ତାପରେ ଆସିଲା ଛୋଟୁ। ଛୋଟୁ ପୁରା ଯେତେବେଳେ 21 ଡେଜ୍ ରହିଥିଲା, ଏତିକି ଛୋଟଟା ହେଇଥିଲା, ତାର ଗୋଟେ ଗୋଡ଼ ନଥିଲା। ଆସିଗଲା, କହୁ କହୁ ପଳେଇ ଆସିଲା ଛୋଟୁ। ଧନ, ଏପଟକୁ ଆ, ଏପଟକୁ ଆ। ଇଏ ଶଳା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ୟାକୁ ଦେଖ, ଏଡ଼ିଟେ ଟିକେ ଏଡ଼ିଟେ ଥିଲା ଲିଟରାଲି, ଆଉ ରୁମ ବହୁତ ସାରା ଭର୍ତ୍ତି ହେଇଥିଲା। ହଁ ଧନ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଛୋଟୁ ଥିଲା। ହଁ, ତାପରେ ମୁଁ ବକ୍ସି ବଜାର ଯେତେବେଳେ ଯାଏ ଦେଖିବା ପାଇଁ, ତାଙ୍କୁ ସବୁ କୁହେ କି ଭାଇ, ତମେ ଏପଟରେ ଗୋଟେ ଖୋଲ। 2018ରୁ ମୁଁ କହି ଆସେ କି ଭାଇ, ମୋତେ ବହୁତ ବାଟ ହେଉଛି, ଏପଟରେ ଟିକେ ମହାନଦୀରେ ଗୋଟେ କେଉଁଠି ସପ୍ ଖୋଲନ୍ତୁ, ଆଉ ମୋତେ ଟିକେ ସୁବିଧା ହେବ ନେବା ପାଇଁ। ତ ସେ ମୋତେ କହିବେ କି ଆଉ ଚାଲିବନି, ମହାନଦୀରେ କଲେ ଚାଲିବନି। ଆଉ ମୁଁ କହିଲି ମୋତେ ହେଲେ ଆଇଡ଼ିଆ ଦିଅ, ଆମେ କରିବୁ ଗୋଟେ, ମାନେ ଯେମିତିକି ଟ୍ରିଟମେଣ୍ଟ ଫିଟମେଣ୍ଟ ବି ସବୁ ରହୁଥିବ, ଆଉ ଯେମିତିକି ମାନେ ଫୁଡ଼୍ ବି ଲୋକ ସବୁ କମ୍ ପଇସାରେ ପାଇବେ, ଆଉ ଏମିତି ସବୁ କହିଲି ତାକୁ। ତଥାପି ସେ ମନା କଲେ। ତାପରେ 2019 20, କୋଭିଡ଼ ଟାଇମ୍ 20, 2021 ମାର୍ଚ୍ଚ 11 ତାରିଖରେ ମୋ ସପ୍ ଓପନିଂ ହେଲା। ତ ସେତେବେଳେ ମୋର ପୁରା ଜିରୋ ନଲେଜ୍ ଥିଲା, କେବଳ ଫୁଡ଼୍ ବିଷୟରେ ମୁଁ ଜାଣିଥିଲି, ମେଡ଼ିସିନ ଧରକର ଡିୱାର୍ମିଂ କରାଯାଏ ସେଇଟା ଜାଣିଥିଲି, ଲିଭର ଟନିକ୍ ଦିଆଯିବ, ଏସବୁ ଜିନିଷ, ମାନେ ବହୁତ ଛୋଟ ଛୋଟ ଜିନିଷ ଜାଣିଥିଲି, ମାନେ ଏତେ ସବୁ ଜିନିଷ କିଛି ଜାଣିନଥିଲି। ତ ଗୋଟେ ଗୋଟେ କମ୍ପାଉଣ୍ଡରକୁ ମୁଁ ଆଣି ଦୋକାନରେ ବସାଏ ଟ୍ରିଟମେଣ୍ଟ ପାଇଁ। ସେଇଠି ଧରକର କାହାର ଗୋଟେ ଟ୍ରିଟମେଣ୍ଟ ଥିବ, କିଏ ଧର ଦୂରରୁ ଆସିଥିବ, ଭୁବନେଶ୍ୱରରୁ ଆସିଥିବ କି ନଖରା ଫଖରାରୁ ଆସିଥିବ କି ବ୍ରହ୍ମପୁରରୁ ଆସିଥିବ କି ଜଗତସିଂହପୁରରୁ ଆସନ୍ତି ଯେଉଁ ଟ୍ରିଟମେଣ୍ଟ କରିବା ପାଇଁ, ତାଙ୍କ ଭିତରୁ କେଇଟା ଲୋକ ଥାଆନ୍ତି। ହଁ, ଧୁନ୍ଦୁଡ଼ି ଗୋଟେ ଡଗ୍ଟେ ଆମର ଅଛି ତଳେ, ତାର କଣ୍ଡିସନ୍ ବହୁତ ଖରାପ ଥିଲା ସେତେବେଳେ। ତା ନାଁ ଗୋଟେ କ'ଣ ଦେଇଥିଲେ, ରାନୀ ନା କ'ଣ, ତାଙ୍କ ଘର ଲୋକ ନଖରାରୁ ଆସିଥିଲେ ସିଏ। ଫୋର୍ ଟୁ ତାଙ୍କ ତା ପୂର୍ବରୁ ସେ ଗୋଟେ ସ୍ପିଚ୍ଟେ ବି ନେଇକି ଆସିଥିଲେ, ଗୋଟେ ଅଲଗା କେଉଁ ସପ୍ରେ ଦେଖେଇଥିଲେ। ତାଙ୍କ କୁକୁର ମାନେ ରାତିରେ ଛାଡ଼ିକି ଯାଇଛନ୍ତି ମୋ ପାଖରେ, କହିଲେ ଦିଦି, ଆମେ ତ ଆସିପାରିବୁନି କାଲି ସକାଳେ ସାଲାଇନ୍ ଦେବାକୁ, ଆଉ ତମେ ଟିକେ ଦେଖ, ଆଉ ତମ ଘରେ ରହୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ପଛେ ଦେବୁ। ସେତେବେଳେ ତାର ବୋଧେ 500 କି 1000 ଟଙ୍କା ଏମିତି ଖର୍ଚ୍ଚ ହେଇଥିଲା। ମୋତେ କହିଲେ ବୋର୍ଡ଼ିଂ ପଇସା ବି ରଖ। ମୁଁ ଏମିତି କିଛି ଏତେ ପଇସା ମାନେ ମୁଣ୍ଡରେ ମୋର ନଥାଏ, ରଖିବାର ଅଛି କି ନାହିଁ, ଏସବୁ ଜିନିଷ ମୁଁ ଟିକେ ମାନେ ବେଶୀ ଭାବେନି। ତ ଧୁନ୍ଦୁଡ଼ି ଯେତେବେଳେ ଟ୍ରିଟମେଣ୍ଟ ସରିଲା, ତାକୁ ପାର୍ବୋ ହେଇଥିଲା, ତା ଦେହରେ ହିମୋଗ୍ଲୋବିନ୍ ପୁରା କମ୍ ଥିଲା, ଆଉ ଦୁଇରେ ମାନେ ମୋଟା ଟିକେ ଥିଲା। ତାପରେ ପାର୍ବୋ ହେଲା ପରେ ତା ଗୋଡ଼ ପୁରା ଦୁଇଟା ଯାକ ମାନେ ପଛପଟରୁ ଅଣ୍ଟାରୁ ତଳୁ ପୁରା ପାରାଲିସିସ୍ ହେଇଯାଇଥିଲା। ତ ଯେତେବେଳେ ତାଙ୍କର 13ରୁ 14,000 ହେଇଗଲା, ସାଲାଇନ୍ ଡେଲି ଲାଗୁଥିଲା। ତାର ମାନେ ଜ୍ୱରଟା ଆଉ ମାନେ ପାର୍ବୋଟା ଭଲ ହେବା ପାଇଁ ମିନିମମ୍ 8ରୁ 9 ଦିନ ଲାଗିଲା। ତାପରେ ତାକୁ ଫିଟ୍ସ ଆଟାକ୍ ହେଲା। ଏଇ ଏଇ ପଇଲା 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 ଶଳା। ତ ସିଏ ଭଲ ହେଲା ପରେ ତାଙ୍କୁ ଯେତେବେଳେ ମୁଁ କହିଲି, ମୋତେ କହିଲେ ଦିଦି, ମୋ ପାଖରେ ତ ଏତେ ପଇସା ନାହିଁ, ତମେ ଗୋଟେ କାମ କର, ତାକୁ ନେଇକିନା ଗୋଟେ ଜଙ୍ଗଲ ଫଙ୍ଗଲରେ ଛାଡ଼ିଦିଅ କି ଗୋଟେ କେଉଁ ରୋଡ଼ ସାଇଡ଼ରେ ଛାଡ଼ିଦିଅ, ଆଉ 13,000 ଟଙ୍କା ମୁଁ ଖର୍ଚ୍ଚ କରିପାରିବିନି। ସେ କିନ୍ତୁ ନିଜକୁ କହେ କି ସୋ କଲ୍ଡ ବ୍ରିଡର। ତ ମୋତେ ସେଇଠୁ ଭଲ ଲାଗିଲାନି, ଛୁଆଟାକୁ ମଲା ମୁହଁରେ ବଞ୍ଚେଇଛୁ, ତାକୁ ପୁଣି ନେଇକି ରୋଡ଼ ସାଇଡ଼ରେ ଛାଡ଼ିଦେବୁ, ଏଇଟା ତ ପସିବୁଲ୍ ନୁହଁ ନା। ଏ ଚୁଙ୍ଗୁଡ଼ି ପଳେଇ ଯାଉଛି। ତ ସେ ସେଠୁ ଆମ ଘରେ ରହିଲା। ଅଣ୍ଟାରୁ ତଳୁ ପୁରା ପାରାଲିସିସ୍ ଯେହେତୁ ଥିଲା, କେଉଁଠି ମାଡ଼ ଫାଡ଼ ହେଇଥିଲା କି ମାନେ ବହୁତ ୱିକନେସ୍ରୁ ଆଉ ଉଠି ପାରୁନଥିଲା, ତ ସେତେବେଳେ ଆମେ ତାକୁ କଣ୍ଟିନ୍ୟୁସଲି ସାର୍ଙ୍କ ସହିତ କଣ୍ଟାକ୍ଟ କରିକିନା ନ୍ୟୁରୋକ୍ସିନ୍ ଆଉ ମେଲୋନେକ୍ସ ଏମିତି ସବୁ ଦେଉଥିଲୁ ଇଞ୍ଜେକ୍ସନ୍। ସେତେବେଳେ ମୋତେ ଇଞ୍ଜେକ୍ଟ କରି ବି ଆସୁଥିଲା। ଡକ୍ଟରକୁ କନସଲ୍ଟ କରି ଆଉ ଡେଲି ତ ନେଇ ଯାଇ ହେବନି ନା। ଭଲ ହେଇଗଲା ପରେ ମୁଁ ତାକୁ ଡେଲି ଦିନେ ଛାଡ଼ି ଦିନେ ନ୍ୟୁରୋ ପାଇଁ ଇଞ୍ଜେକ୍ସନ୍, ତାପରେ ମେଲୋନେକ୍ସ ଏସବୁ ଦେଇ ଦେଇକିନା ସେଠୁ ମମି ଆଉ ବାପା ଯାଇକି ତାକୁ ଖୁଆଇ ଦିଅନ୍ତି। ମାନେ ଆମ ଘରେ ଯଦି ଘଣ୍ଟାଏ ଭିତରେ ଯଦି ଗୋଟେ କୁକୁର ନ ଖାଇଲା, ତାକୁ ଯାଇକି ସେମାନେ ହାତରେ ହ୍ୟାଣ୍ଡ ଫିଡ଼ିଂ କରି ଖୁଆଇ ଦିଅନ୍ତି। ଧୁନ୍ଦୁଡ଼ି ସେଠୁ ଖୁଆଇ ଦେବେ। ସେଠୁ ଧୀରେ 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 ଯେମିତି ମାସେ 2 ମାସ ହେଇଗଲା, ସେ ଚାଲିବା ପୁରା ଷ୍ଟାର୍ଟ କରିଦେଲା। ଆଉ ତାକୁ ତ କାହାକୁ ଦେଇ ହେବନି ନା। ତାକୁ ବି ତା ମାଲିକକୁ ବି କହିଲୁ, ମୋ ଘରେ ଅଲରେଡ଼ି ଡଗ୍ସ ବହୁତ ଫୁଲ୍ ହେଇଯାଉଛନ୍ତି, ଦେଶୀ କୁକୁର ଅଛନ୍ତି, ପାହାଚ ସାରା ଶୋଉଛନ୍ତି, ସେମାନେ ପୁଣି ଛୁଆ ଉପରେ ଛୁଆ ଦେଇ ଦେଉଛନ୍ତି। ହଁ ବିରା କହ। ତ ସେଥିପାଇଁ ଆମେ ତାକୁ ମୁଁ କହିଲି, ଆଉ ତୁ କିଛି ପଇସା ବି ଦେନି, ଆଉ ଯାହା କରୁଛୁ କର, ଛୁଆଟାକୁ ଆସି ତୋର ନେଇଯା। ତ ସିଏ କହିଲା, ଥାଉ, ଆଉ ମୋତେ ସେମିତି ଭଲ ଲାଗିବନି, ତମରି ପାଖରେ ହିଁ ଥାଉ। ତାକୁ ସେତେବେଳକୁ ଧୁନ୍ଦୁଡ଼ିକି 6 ମନ୍ଥସ୍ ହେଇଗଲାଣି। ତାପରେ ସେଠୁ ମୋ ପାଖରେ ରହି ଆସିଲା। ହଁ, ତାପରେ ଗୋଟେ ତଳେ ଅଛି ଆଉ ଗୋଟେ ଆମ ଜର୍ମାନ ସେଫର୍ଡ ଅଛି। ସିଏ ତାକୁ ଯେତେବେଳେ 7 କି 8 ଇୟର୍ସ ହେଲା, ଯିଏ ଆଣିଥିଲା ତାକୁ, ତାର କେସିଆଇ ପେପର୍ସ ବି ଅଛି, 60,000 ଦେଇ କିଣିଥିଲା। ତା ସାଙ୍ଗେ ତା ଦୁଇଟା ଛୁଆ ବି ଆଣିଥିଲା। ସେଠି ବେପାର ପର୍ପସ୍ରେ ତାକୁ ଆଣିଥିଲା। ଯେମିତି ତାଙ୍କ ଘରେ ଦୁଇଥର କି ତିନିଥର ଯେଉଁ ଫଲ୍ସ ମାରିଲା, ସିଏ ମୋତେ ଗୋଟେ ସ୍କିମ୍ରେ ପକେଇଲେ। କହିଲେ, ସିମନ, ତୁ ନେଇକିନା ତମ ଘରେ କୁକୁର ରଖ, ଆଉ ସେମିତିରେ ଦେଲାଠୁ ସେ କାହା ଘରେ ଛୁଆ ଦଉନି, ହେଲେ ତମ ଘରେ ମାନେ ତାର ମାନେ ଏଜେଡ୍ ଯେଉଁ ଏଇ ଯେଉଁ ମୁହୂର୍ତ୍ତଟା ସେ ଟିକେ ମାନେ ରିଟାୟାର୍ଡ ହେଇଗଲାଣି। ମୋତେ କହିଲେ 5 ବର୍ଷର କୁକୁର, କିନ୍ତୁ ଦେଖିଲା ବେଳକୁ ତାଙ୍କ ଦାନ୍ତ ଫାନ୍ତ ସବୁ ଖସି ଯାଇଥିଲା। ଧୀରେ ଧୀରେ ଚୁଟି ପାଚିବା ବି ଷ୍ଟାର୍ଟ ହେଲାଣି। ତାକୁ ଏତେ ଭଲ ନ୍ୟୁଟ୍ରିସନର ଖାଇବା ଦେଇନଥିଲେ। ଆମ ପାଖରେ ଆସିଲା ପୁରା 2-3 ଦିନରେ ପୁରା ତାର ମାନେ ଖାଇବା ନର୍ମାଲ ରେଗୁଲାର ହେଇଗଲା। କେହି ନେଉନାହାନ୍ତି, ତୁ ଗୋଟେ କାମ କର, ନେଇଯା ଏଟାକୁ, ଆଉ ଛୁଆ ଦେଲେ ମୋତେ ତୁ 2ଟା ଛୁଆ ଦବୁ, ଏଇ କଣ୍ଡିସନ୍ କଲେ। ମୁଁ କହିଲି, ହଉ ଠିକ୍ ଅଛି, ଛୁଆ ଦବ ମୁଁ ଦେବି, ଆଉ କ'ଣ ଅଛି ଅସୁବିଧା। ସେମିତି ଆସିଥିଲା ମୋ ପାଖକୁ ଲପି। ଲପିକି ଏବେ ବୋଧେ 7 ବର୍ଷ ଏ 5 ବର୍ଷ, 7 5 13 ବର୍ଷ, 13 ଇୟର୍ସ ହେଇଗଲାଣି। ଲପିର ବି ଭିଡ଼ିଓ ମୁଁ ତଳକୁ ଯାଇକି ଆପଣଙ୍କୁ ଭିଡ଼ିଓ ଆଡ଼୍ କରି ଦେଖେଇବି କି ଫଟୋ ଦେଖେଇବି। କ'ଣ ଖାଉଛୁ ଖାନି। ତାପରେ ଲପି ପରେ ଆସିଲା ଆଲେକ୍ସା। ଆଲେକ୍ସାକୁ ଆମେ ଗୋଟେ ଜଣଙ୍କୁ ଦେଇଥିଲୁ, ତାଙ୍କ ଘରେ ଷ୍ଟ୍ରୋକ୍ରେ ଚାଲିଗଲା। ତଥାପି ତାଙ୍କ ଘରେ 3ରୁ 4 ବର୍ଷ ରହିଛି ସେ। ସେ ତାଙ୍କର ଟିକେ ଗାଁ ଆଡ଼େ ନେଇ ରଖିଥିଲେ ସେଥିପାଇଁ। ତାପରେ କାହାକୁ, ହଁ।
ଲପି ଆଗରୁ ଆଲେକ୍ସା ଆସିଥିଲା।
ଆଲେକ୍ସା ତ ହଁ, ଲପି ଆଗରୁ ଯୋଉ ଲପି ଯିଏ ଜର୍ମାନ ସେଫର୍ଡଟା ଅଛି, ତା ଆଗରୁ ଯୋଉ ଆଲେକ୍ସା ଆସିଥିଲା, ଯୋଉ ଲାବ୍ରାଡର।
ଛୋଟ ବେଳୁ।
ତା ନାଁ କ'ଣ? ଆଲେକ୍ସା, ହଁ, ଆଲେକ୍ସା। ଯେତେବେଳେ ଆମେ ତାକୁ ଆଣିଥିଲୁ, ତାଙ୍କର ଗୋଟେ କୋଉଠୁ ଆଣିଥିଲୁ ଯାଇକି, ହଁ, ଗୋଟେ କୋଉ ମନ୍ତ୍ରୀ ଥିଲେ, ସେଟା ଯୋଉ କ୍ୟାପିଟାଲ ହସ୍ପିଟାଲ ପଛପଟରେ ସେ ଯୋଉ ଲେନ୍ ଅଛି ବା ଯୋଉ ମନ୍ତ୍ରୀମାନେ ରୁହନ୍ତି, ତାଙ୍କୁ କ୍ୱାର୍ଟର ମିଳିଥାଏ ବୋଧେ। ଯେତେବେଳେ କୋଉ ମନ୍ତ୍ରୀ ଥିଲେ ମୋର ମନ ନାହିଁ ତାଙ୍କ ନାଁଟା, କିନ୍ତୁ ଆମେ ସେଇଠୁ ଯାଇକି ହିଁ ଆଣିଥିଲୁ ତାକୁ। ରାସ୍ତାରେ ଯାଇକିନା ଅଟୋ କରି ନେଇକି ଆସିଲୁ। ବହୁତ ଫ୍ରେଣ୍ଡଲି ଥିଲା। ତାକୁ ଗୋଟେ ଜାଗାରେ ପୁରା ପକେଇକି ବାନ୍ଧିକି ରଖିଥିଲେ। ସେ ପୁରା ଘୁଅ ଫୁଅ ମୁତ ଫୁତ ଖାଇବା ଫାଇବା ପୁରା ନେସି ହେଇକି ଥିଲା। ମୋତେ ବି ଖୁସି ଲାଗିଲା, ମୁଁ ନେଇ ପଳେଇ ଆସିଲି। ସିଏ ରହିଲା। ତାପରେ ଯେଉଁ ଲୋକଟା ମୋତେ ଜର୍ମାନ ସେଫର୍ଡ ଦେଇଥିଲା, ସିଏ ମୋତେ ସେଠୁ ତାର ଗୋଟେ ଛୋଟା ମାନେ ଗୋଟେ ଗୋଡ଼ ଭଙ୍ଗା, ରୟ ତା ନାଁ ରୟ। ମୁଁ ତଳେ ଆପଣଙ୍କ ଫଟୋ, ସରି, ଫଟୋ ତାଙ୍କର ଗୋଟେ ଆଡ଼୍ କରିଦେବି, ଦେଖିବେ। ତ ତାକୁ ମୋତେ କହିଲା କି ଆଉ ଗୋଡ଼ ଭଙ୍ଗା ଅଛି, ଆଉ କେହି ଗୋଟେ ନେଲାଠୁ ଜୁଟୁନାହାନ୍ତି କେହି, ତୁ ନେଇଯା, ତୋ ପାଖରେ ଗୋଟେ ଭଲ ଷ୍ଟଡ୍ ମେଲ୍ ରହିବ, ମୁଁ ମେଟିଂ ପଠେଇବି। ମୁଁ କହିଲି, ମେଟିଂଟା ଚିନ୍ତା ନାହିଁ, ଯଦି ତମେ ନ ରଖିପାରୁଛ ମୋତେ ଦେଇଦେବ, ଏମିତି କହିଥିଲି। ତାପରେ ଆହୁରି ରଟୱିଲର ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବହୁତ ଦୂରରୁ ଆସନ୍ତି, ସେମାନେ ମୋ ପାଖରେ ବୋର୍ଡ଼ିଂରେ କୁକୁର ଛାଡ଼ି ଦେଇ ଯାଆନ୍ତି ଭାରି। କହିବେ କି ଆମେ ଯାହା ପେମେଣ୍ଟ ହେବ କରିଦେବୁ। ଲାଷ୍ଟ ମୋମେଣ୍ଟରେ କହିବେ କି ଆମେ ଆଉ ରଖିପାରିବୁନି କୁକୁରଟା, ଆଉ ଯେତିକି ଟଙ୍କା ଖର୍ଚ୍ଚ ହେଲା ସେତିକି ଟଙ୍କାରେ ନୂଆ କୁକୁର ଆସିଯିବ। ଆଉ ଗୋଟେ ଜଣଙ୍କୁ ବଞ୍ଚେଇଲା ପରେ ଆଉ କ'ଣ ଇଚ୍ଛା ହେବ କି ତାକୁ ମାନେ ଏମିତି ଗୋଟେ ଓନରକୁ ଦେବା ପାଇଁ? ସେଇଟାକୁ ବି ମନକୁ ବୁଝେଇ ଦେଇ ଏମିତି ରଖି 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 ମୋ ଘରେ ଏବେ 30ଟା କୁକୁର ହେଇଗଲେଣି। ତ
ଜନି କଥା କହିଲୁ, ଜନିର ବହୁତ ବଡ଼ ଷ୍ଟୋରି।
ହଁ, ଜନି କଥା ବି କହିବି ମୁଁ ଲିଷ୍ଟ ବାଇ ଲିଷ୍ଟ। ଜନିର ଗୋଟେ ଭିଡ଼ିଓ, ବୀରାର ଗୋଟେ ଭିଡ଼ିଓ, କାଳିର ଗୋଟେ ଭିଡ଼ିଓ, ଟିକିପୁଅର ତ ଏଠି ଟିକିପୁଅର ଡିଟେଲ୍ସ ମୁଁ କହିଦେଇଛି, ତଥାପି ତାର ବି କେତେଟା ତିନିଟା ଷ୍ଟୋରି ହେବ। ଆଉ ଆମ ପୁଗଲାର ଗୋଟେ ଭିଡ଼ିଓ, ପୁଗଲାର ଗୋଟେ ଭିଡ଼ିଓ।
ପୁଅ ଖାଇସାରିଲାଣି?
ସେପାରେଟଲି କରିବି। ତ ଏ ଭିଡ଼ିଓଟା ମୁଁ ଏଇଠି ସାରୁଛି। ଯୋଉଟା ନେକ୍ସଟ ଥିବ, ମାନେ ଏ ଭିଡ଼ିଓ ଯୋଉଠି ସରିଛି ତା ପରଠୁ ମୁଁ ଆଉ ଗୋଟେ ଭିଡ଼ିଓ କରି ଅପଲୋଡ଼ କରିବି।
ତ ଯଦି ଆଗକୁ ଷ୍ଟୋରି ଜାଣିବାର ଅଛି, ଆଉ ମୁଁ ଏଥିରେ ଚେଷ୍ଟା କରିବି ଯେ ସବୁ ଯାକ ନଲେଜ, ଯେମିତିକି କୁକୁରକୁ କେମିତି କ'ଣ କେୟାର ନେବେ ଆପଣ, ଡଗ୍କୁ, ବିଲେଇକୁ କେମିତି ଭ୍ୟାକ୍ସିନେସନ୍ କରେଇବେ, କେମିତି ତାଙ୍କର ଡିୱାର୍ମିଂ ପିରିୟଡ଼ ରହୁଛି, ସେଇ ସବୁର। ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲାଣି, ତ ମୁଁ ଚେଷ୍ଟା କରିବି କି ବହୁତ ଶୀଘ୍ର ଯେମିତି ଗୋଟେ ଗୋଟେ କରିକି ଅପଲୋଡ଼ କରିବି ଜଣଙ୍କ ମାନେ ଜଣ ଜଣଙ୍କର ସମସ୍ତଙ୍କର ଷ୍ଟୋରି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଆଉ ଯାହା ବି କ୍ୱେରିଜ୍ ଥିବ ତମର ମନରେ, ମୋତେ ସେଇଠି ବାଏ ତମେ ମେସେଜ୍ କରିପାରିବ, ନହେଲେ ଦୋକାନ ନହେଲେ ମୋ ଦୋକାନ ବି ଅଛି ଏଇଠି ଋଷି ମଣ୍ଡପ ପାଖରେ, ଶିଖରପୁର। ଆଡ୍ରେସ୍ ବି ସେଇଟା ମୁଁ ପଠାଇ ଦେଇପାରିବି। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଯାହା ବି କ୍ୱେଶ୍ଚିନ୍ ଥିବ ମୋତେ କମେଣ୍ଟରେ ପଚାରିବେ, ମୁଁ ଚେଷ୍ଟା କରିବି ସବୁର ଆନ୍ସର୍ ଦେବା ପାଇଁ। ସୋ ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଜଣାଇବେ।